ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ। ପରିଣୀତା ଓଡ଼ିଆ ଚ୍ୟାନେଲ୍ ପାଇଁ ଏଇଟା ପ୍ରଥମ ଥର। ଆଗରୁ ମୁଁ ଏଇ ଟାଇପ୍ର ଫେସିଆଲ୍ ଜମା ବି ଦେଖିନି, ଫେସ୍ ପ୍ୟାକ୍ ଜମା ବି ଦେଖିନି। ତ ଆଜି ପ୍ରଥମ ଥର ପାଇଁ ନେଇକି ଆସିଛି ଲିକୋରିସ୍ ପାଉଡ଼ରର ଗୋଟେ ଫେସ୍ ପ୍ୟାକ୍। ଲିକୋରିସ୍ ପାଉଡ଼ର କ'ଣ, ଏଇଟା କେମିତି ବ୍ୟବହାର କରାଯାଏ, କେଉଁ ସ୍କିନ୍ ବାଲା କେମିତି ବ୍ୟବହାର କରିପାରିବେ, ଆର ସବୁଯାକ ବେନିଫିଟ୍, ଆର ସବୁଯାକ ଉପକାରିତା ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ବୁଝେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ନେଇକି ଆସିଥାଏ। ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ଜାତୀୟ ସବୁ ଜିନିଷ ଏଥିରେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଚାଲନ୍ତୁ ଦେଖିବା ଲିକୋରିସ୍ ପାଉଡ଼ରର ଗୋଟେ ଫେସ୍ ପ୍ୟାକ୍। ଲିକୋରିସ୍ କ'ଣ? ଲିକୋରିସ୍ ଗୋଟେ ଯେଉଁ ଗଛ, ଲିକୋରିସ୍ ପାଉଡ଼ର ଗଛର ଗୋଟେ ଚେରରେ ତିଆରି ହେଇଥାଏ ପାଉଡ଼ରଟା, ମାନେ ତାର ଗୁଣ୍ଡଟା। ତ ସେଇ ଚେରକୁ ଆଣିକି ଧୋଇକି ତାକୁ ପ୍ୟୁରିଫାଇ କରିକି ଭଲ ଭାବରେ ତାର ଯେମିତିକି ଆପଣଙ୍କର ହଳଦୀ, ଅଦା ଏସବୁ ଜିନିଷ ହେଇଥାଏ, ସେଇଭଳିଆ ଗୋଟେ ଗଛର ଚେର ଏଇଟା। ତାକୁ ଆଣିକି ବ୍ୟବହାର କରାଯାଇଥାଏ, ପାଉଡ଼ର କରିକି ଆମେ ବ୍ୟବହାର କରିଥାଉ। ଆଚ୍ଛା, କେଉଁଠି କେଉଁଠି ଏସବୁ ଜିନିଷ ବ୍ୟବହାର କରାଯାଏ? ଲିକୋରିସ୍ ପାଉଡ଼ରକୁ ଆପଣ ଖାଇପାରିବେ, ମୁଣ୍ଡରେ ଲଗେଇ ପାରିବେ, ସ୍କିନ୍ରେ ଲଗେଇ ପାରିବେ। ଖାଇଲେ ଆପଣଙ୍କର ବେନିଫିଟ୍ ଏଇଟା ହେବ, ଆପଣଙ୍କର ଗଳା ଯଦି ଦରଜ ହେଉଛି, ଗଳାରେ ଯେଉଁ କଥା କହିଲା ବେଳେ ତଣ୍ଟି ବସିଯାଏ, ସୋର୍ ଥ୍ରୋଟ୍ ହେଇଯାଉଛି, ସେସବୁକୁ ଦୂର କରିବା ପାଇଁ ଲିକୋରିସ୍ ପାଉଡ଼ର ବହୁତ ବଢ଼ିଆ ସେ କାମ କରିବ। ମୁଁ ଅଲଗା ଗୋଟେ ଭିଡ଼ିଓରେ ନେଇକି ଆସିବି ଆକୁ କେମିତି ଖାଇପାରିବେ ଆପଣ। ତାର ଟେଷ୍ଟଟା ବହୁତ ହି ମିଠା। ତ ଆକୁ ଓଡ଼ିଆରେ କହନ୍ତି ଜଷ୍ଟି ମଧୁ, ଆପଣ ଶୁଣିଥିବେ ଜଷ୍ଟି ମଧୁ କୁହନ୍ତି, ହିନ୍ଦୀରେ କହନ୍ତି ମୁଲେଇଠି। ଠିକ୍ ଅଛି। ତ ଇଏ ପାଉଡ଼ରକୁ ଆମେ କେମିତି ବ୍ୟବହାର କରିପାରିବା? ଚୁଟି ପାଇଁ ଆର ବହୁତ ହି ବଢ଼ିଆ କାମ କରେ ଆଉ ସ୍କିନ୍ ପାଇଁ ମଧ୍ୟ ବହୁତ ବଢ଼ିଆ କାମ କରେ। ଆକୁ ଖାଇଲେ ମଧ୍ୟ ହେଲ୍ଥ ବେନିଫିଟ୍ ବହୁତ ସାରା ରହିଛି। ତ ଏଇ ଚେରକୁ ଆଣିକି ପାଉଡ଼ର କରିକି ଆପଣ ବନେଇଲେ ବି ପୁରା ଫାଇନ୍ ପେଷ୍ଟ ବନେଇ ପାରିବେନି, ସେଥିପାଇଁ ଆଉ ବହୁତ ସାରା ଜାଗାରେ ମିଳି ହିଁ ନଥାଏ ଏସବୁ। ତ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରିନେବେ। ଭଲ ବ୍ରାଣ୍ଡର ଦେଖିକି କିଣିବେ। ପଇସା କମ୍ ଚକ୍କରରେ ଖରାପ ଆଜେ ବାଜେ ଜିନିଷ ଜମା ବି ବ୍ୟବହାର କରିବେ ନାହିଁ। ଯେତେବେଳେ ବି ବ୍ୟୁଟି ପ୍ରଡ଼କ୍ଟ ଆପଣ କିଣୁଛନ୍ତି, ଟିକେ ପଛେ କଷ୍ଟ ଅଧିକା ପଡ଼ୁ, ଟିକେ ପଛେ ଦାମୀ, ମାନେ ଦାମିକା ହେଇଥାଉ, ଟିକେ ଭଲ ବାଲା ଜିନିଷ ଆଣିକି ବ୍ୟବହାର କରିବେ, ନହେଲେ ତାର କିଛି ବି ଭଲ ଇଫେକ୍ଟ ଦେଖାଯିବନି, ଆପଣଙ୍କୁ ଭଲରେ କାମ କରିବନି। ଯେଉଁ ଯେଉଁ ଜିନିଷର ଲିଙ୍କ୍ ମୁଁ ଦେଉଛି, ଆପଣ ସେ ସେ ଜିନିଷ ଯଦି କିଣିକି ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ବେନିଫିଟ୍ ମିଳିବ, କାରଣ ସେସବୁ ପ୍ରଡ଼କ୍ଟର ରିଭ୍ୟୁ କରିସାରିକି ହିଁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଉଛି। ତ ଲିକୋରିସ୍ ପାଉଡ଼ର କ'ଣ କରିବ? ଆପଣଙ୍କର ପିଗମେଣ୍ଟେସନକୁ ଲାଇଟିଂ କରିବ, ହାଇପର ପିଗମେଣ୍ଟେସନ୍, ବ୍ଲେମିସେସ୍, ଆକ୍ନେ, ପିମ୍ପଲ୍, ଆପଣଙ୍କର ସବୁ ସମସ୍ୟାକୁ ଦୂର କରିବ। ତ ଏଇ ଯେଉଁ ରହିଛି ଆମର କଳା ଦାଗ ଚିହ୍ନ, ଏହା କାହିଁକି ହୁଏ? ମେଲାନିନ୍ ପ୍ରଡକ୍ସନ୍ ହେଇକି ଯେତେବେଳେ ଗୋଟେ ଜାଗାରେ ମେଲାନିନ୍ ଜମିକି ରହିଯାଏ, ସେତେବେଳେ ଆପଣଙ୍କର କଳା ଚିହ୍ନ ହେବା ଆରମ୍ଭ କରେ। ଆଉ କ୍ରମାଗତ ଭାବରେ ଯେତେ ବୟସ ବଢ଼େ, ତାର ଯେଉଁ ବ୍ଲାକ୍ ସ୍ପଟ୍ଟା, କଳା ଚିହ୍ନଟା ବଢ଼ି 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 ବ୍ଲାକ୍ ପ୍ୟାଚେସ୍ର ରୂପ ନେଇଯାଏ। ପୁରା ଏମିତି ଚେକଡ଼ା ଚେକଡ଼ା ହେଇକିନା ଆପଣଙ୍କର ଗାଲରେ ମୁଖ୍ୟତଃ ଏଇସବୁ ଜାଗାରେ ବହୁତ ଅଧିକା ହୁଏ, କପାଳରେ ଏତିକି ଜାଗା ବହୁତ ଅଧିକା ହେଇଯାଏ, ପାଟି ସାଇଡ଼୍ରେ କଳା ହେଇଯାଏ। ଠିକ୍ ଅଛି, ଆକୁ ଦୂର କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ଏକ୍ଜିମା, ସେରୋସିସ୍, ସନଟାନ୍ ହେଇଯାଉଛି, ୟୁଭି ରେ ଆସିକି ଆପଣଙ୍କର ସ୍କିନ୍ ଖରାପ କରୁଛି, ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଆସିକି ଆପଣଙ୍କର ସ୍କିନ୍ରେ ସନଟାନ୍ର ରୂପ ନେଇ ନେଉଛି, କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବ। ଖରାରେ ଯଦି ଆପଣ ବହୁତ ସମୟ ରହୁଛନ୍ତି, ମୁହଁ କଳା ପଡ଼ିଯାଉଛି, ତାହେଲେ ମଧ୍ୟ ଏହା ବହୁତ ବଢ଼ିଆ ଗୋଟେ ଡି ଟ୍ୟାନ୍ କରିବ, ଆପଣଙ୍କର ସ୍କିନ୍କୁ ଟାନିଂକୁ ହଟେଇବାରେ ବହୁତ ବଢ଼ିଆ ସାହାଯ୍ୟ କରିବ। ତ ଆପଣ ଭାବି ନେଇପାରନ୍ତି, ପୁରା ଓଭରଅଲ୍ ଆପଣଙ୍କର ଫେସ୍କୁ କ୍ଲିନ୍, କ୍ଲିଅର୍, ଦାଗମୁକ୍ତ କରିବାରେ ଏ ପାଉଡ଼ର ଆପଣଙ୍କର ବହୁତ ବଢ଼ିଆ ସେ ହେଲ୍ପ କରିବ, କାମ କରିବ। ଜଣେ ମୋତେ ମେସେଜ୍ କରିଥିଲେ କି ପ୍ରେଗନେନ୍ସି ଟାଇମ୍ରେ ସ୍କିନ୍ ବହୁତ ଡଲ୍ ହେଇଯାଉଛି, ଡ୍ରାଏ ହେଇଯାଉଛି, ରୁକ୍ଷ ହେଇଯାଉଛି, ମୁହଁ ବହୁତ କଳା ପଡ଼ିଯାଉଛି। ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ଏସବୁ ଜିନିଷ ହେବା ସ୍ୱାଭାବିକ, କାରଣ ଆମ ହେଲ୍ଥ ବହୁତ ସେତେବେଳେ ଟିକେ କ'ଣ ସେନ୍ସିଟିଭ୍ ହେଇଯାଏ, ଗୋଡ଼ ଫୁଲିଯାଏ, ଚୁଟି ଖସିଯାଏ, ଆପଣଙ୍କର ଆଖି ତଳ ସବୁ କଳା ପଡ଼ିଯିବ। ଦେଖିବେ ହରମୋନାଲ୍ ଚେଞ୍ଜ ହେଇଥାଏ ଆମ ବଡି ଭିତରେ ବହୁତ ସାରା, ସେ ଟାଇମ୍ରେ ବହୁତ ସାରା ହରମୋନାଲ୍ ଚେଞ୍ଜ ହେଇଥାଏ, ହରମୋନ୍ ଚେଞ୍ଜ ହେଇକି ଏସବୁ ଜିନିଷ ହେଇଥାଏ। ତ ଏସବୁ ସ୍ୱାଭାବିକ ଜିନିଷ, ଆପଣ ଏ ପାଇଁ ଚିନ୍ତା କରିବା ଜମା ବି ଆବଶ୍ୟକ ନାହିଁ। ଯେତେବେଳେ ଆପଣଙ୍କର ପିଲା ଜନ୍ମ ହେଇସାରିବ, ଯେତେବେଳେ ଆପଣଙ୍କର ମାନେ ଆଫ୍ଟର ଡେଲିଭରି ଆପଣ ପୁରାପୁରି ନ୍ୟାଚୁରାଲ୍ ଯେଉଁ ଆପଣଙ୍କର ସ୍କିନ୍ ଆପଣ ପାଇପାରିବେ। ଧୀରେ ଧୀରେ କରିକି ଏଇଟା ଠିକ୍ ହେବ। ତାପରେ ପିଲା ଯେତେବେଳେ ହେଇଯିବ, ମାନେ ଡେଲିଭରି ପରେ, ସେତେବେଳେ ପିଲା କ୍ଷୀର ଖାଇବ, ଇଏ କରିବ, ତ ଆପଣଙ୍କ ସ୍କିନ୍ରେ କ'ଣ ଆପଣଙ୍କର ହେଲ୍ଥରେ ବି କିଛିଟା ଯେଉଁ ଚେଞ୍ଜେସ୍ ଆସିଯିବ ତାପରେ। ତ ଠିକ୍ ଅଛି, ତ ଏସବୁ ଜିନିଷ ନ୍ୟାଚୁରାଲ୍। ତାପରେ ଆପଣ ଏ ଫେସ୍ ପ୍ୟାକ୍ ଏସବୁ ଲଗାନ୍ତୁ, ଠିକ୍ ହେଇଯିବେ। ଆଉ ଯଦି ଆପଣ ଏବେ ବି ଲଗାଇବା ପାଇଁ ଚାହୁଁଛନ୍ତି, ପ୍ରେଗନେନ୍ସି ଟାଇମ୍ରେ ବି ଏସବୁ ଜିନିଷ ଆପଣଙ୍କୁ କିଛି ଖରାପ ହେବନି, କାରଣ ଏଇ ପ୍ୟାକ୍ଟା ଯେଉଁ ମୁଁ ଆପଣଙ୍କୁ କହିଲି, ଏଇଟା ବିଲକୁଲ ନ୍ୟାଚୁରାଲ, ପୁରା ପ୍ରାକୃତିକ। ଆପଣଙ୍କ ସ୍କିନ୍ରେ କିଛି ବି ଖରାପ କରିବନି କି ଆପଣଙ୍କ ହେଲ୍ଥକୁ କିଛି ଖରାପ କରିବ ନାହିଁ। ତ ପ୍ରେଗନେନ୍ସି ଟାଇମ୍ରେ ବି ଆପଣ ଆକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଦେଖିନେବା ଏ ଫେସ୍ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ। ମୁଁ ଏ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଏଠି ନେଇଛି ଚନ୍ଦନ ପାଉଡର। ଚନ୍ଦନ ପାଉଡର ମୁଁ ଏଠି ନେଇଛି 2 ଚାମଚ ମାପର। ତାପରେ ମୁଁ ଏଠି ନେଇଛି ବେସନ। ବେସନ ମଧ୍ୟ ସେମିତି 1.5ରୁ 2 ଚାମଚ ମାପର ଏଠି ନେଇନେବେ। ତାପରେ ଆମେ ଏଠି ନେବା ମୁଲେଠି ପାଉଡର ବା ଜଷ୍ଟି ମଧୁ ବା ଆପଣଙ୍କର ଲିକରିସ୍ ପାଉଡର, ଯେଉଁଟା ଆପଣ କହିପାରିବେ। ସବୁ ସମାନ ସମାନ କ୍ୱାଣ୍ଟିଟିର ଏଠି ନେଇପାରିବେ। ଯଦି ଚାହିଁବେ, ଲିକରିସ୍ ପାଉଡର ବି 1.5 ଚାମଚ ମାପରେ ନେଇପାରିବେ। 2 ଚାମଚ ନ ନେଇକି 1.5 ଚାମଚ ନେଇ ନେଇପାରିବେ। ଯାହା ବି କରନ୍ତୁ, ଏ ତିନିଟି ଯାକ ପାଉଡରକୁ ଆପଣ ମିକ୍ସ କରିନେବେ। ଟିକେ ଏପଟ ସେପଟ ଉପର ତଳ ହେଇଗଲେ କିଛି ଅସୁବିଧା ନାହିଁ। ତିନିଟା ଯାକକୁ ମିକ୍ସ କରିନେବା, ତାକୁ ଡବାରେ ଷ୍ଟୋର୍ କରିକି ଆପଣ ରଖିପାରିବେ। ଏଇଟା କହିଲା ଗୋଟେ ଟାଇପ୍ର। ଯଦି ଚାହୁଁଛନ୍ତି କି ନା ଆପଣ ଡେଲି ବନେଇକି ଲଗେଇବେ, ତାହେଲେ ଆପଣ ଡେଲି ଅଧା ଅଧା ଚାମଚ ସବୁ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ସବୁ ଜିନିଷ ଯଦି ମିକ୍ସ କରିକି ଆପଣ ରଖିଦେଉଛନ୍ତି ଡବାରେ ପୂରେଇକି, ତାହେଲେ ଆପଣ ଯଦି ଅଫିସ୍ ବାହାରୁଛନ୍ତି, କଲେଜ ଯାଉଛନ୍ତି ବା ମେସ୍ ହଷ୍ଟେଲରେ ରହୁଛନ୍ତି, ଗୋଟେ ଗୋଟେ ଚାମଚ ବାହାର କରିବେ, ଡେଲି ଆପଣ ବ୍ୟବହାର କରିବେ। ଡେଲି ଆପଣଙ୍କୁ ଆଉ ମିକ୍ସ ମ୍ୟାଚ୍ କରିବା ପାଇଁ ଦରକାର ପଡ଼ିବ ନାହିଁ। ତ ଫେସ୍ ୱାଶ୍ ଭାବରେ ଯେଉଁ ଆମର ପାଉଡ଼ର ବାଲା ଫେସ୍ ୱାଶ୍ ଟାଇପ୍ର ଆପଣଙ୍କୁ ବନେଇକି ରଖିନେବେ। ରଖିନେଇକି ଆପଣ କ'ଣ କରିବେ? ଗୋଟେ ଚାମଚ ଏଥିରୁ ନେବେ। ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ ଏଠି ନେଇପାରିବେ କ୍ଷୀର। କ୍ଷୀର ବ୍ୟବହାର କରିପାରିବେ। ଯଦି ଆପଣ ସମର ସିଜନରେ, ଖରା ଦିନରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଡ୍ରାଏ ସ୍କିନ୍ ହୁଅନ୍ତୁ ବା ଅଏଲି ସ୍କିନ୍ ହୁଅନ୍ତୁ, ଏଠି ବ୍ୟବହାର କରିବେ ଦହି। ମହୁ ଅଳ୍ପ ଟିକେ ନେଇନେଇଛି, ଦହି ନେଇଯାଇଛି। ଯଦି ସ୍କିନ୍ ବହୁତ ଅଏଲି ହେଉଥାଏ, ମହୁର ମାତ୍ରା ବହୁତ କମ୍ କରିକି ଟିକେ ନେଇଯିବେ, କାରଣ ଟିକେ ଅଧିକା ମଶ୍ଚର ହେଇଯିବ ନହେଲେ। ତାପରେ ଆମେ ନେବା ଏଠି ଦହି। ଦହି ପରେ ଆମେ ନେଇଛେ ଏଠି ଟିକେ ଲେମ୍ବୁ, ଅଳ୍ପ ଟିକେ। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁନି, ସେମାନେ ନ ବି ନେଇପାରନ୍ତି, କିନ୍ତୁ ଯେଉଁମାନଙ୍କୁ ସୁଟ୍ କରୁଛି, ଟିକେ ନେଇ ନେବେ, କାରଣ ଲେମ୍ବୁ କଳାପଣକୁ ଦୂର କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ଆଉ ଦହି ଯେଉଁ ରହିଛି, ଆମର ଖରାଦିନ ପାଇଁ ବହୁତ ଭଲ। ଚନ୍ଦନ ପାଉଡ଼ର ହେଉ ବା ଜଷ୍ଟି ମଧୁର ପାଉଡ଼ର ହେଉ, ଲିକରିସ୍ ପାଉଡ଼ର ଯେଉଁଟା ଆମେ ଏଠି ବ୍ୟବହାର କରୁଛୁ, ଏ ଦୁଇଟା ଯାକ କୁଲିଂ ସେନ୍ସେସନ୍ ନେଇକି ଆସିଥାନ୍ତି। ଆପଣଙ୍କ ମୁହଁକୁ ଥଣ୍ଡା କରିବାରେ, ଆପଣଙ୍କର ଦାଗ ଚିହ୍ନକୁ ଦୂର କରିବାରେ ଦୁଇଟା ଯାକ ବହୁତ ବଢ଼ିଆ କାମ କରିବ। ଆଉ ସବୁଠୁ ଯଦି ମାନେ କିଛି ବହୁତ ଭଲ କ୍ଲିନଜର୍ ଥାଏ, ବହୁତ ଭଲ ଯଦି କିଛି ମାନେ କ'ଣ ଗୋଟେ ଭଲ ଫେସ୍ ୱାଶ୍ ଆମେ କହିପାରିବା, ତାହେଲେ ବେସନ। ବେସନଠୁ ଶସ୍ତା, ସୁନ୍ଦର, ମଜବୁତ ଆଉ ଦୁନିଆରେ କିଛି ନାହିଁ। ସବୁଠୁ ଭଲ ହେଲା ବେସନ। ତ ସବୁ ଜିନିଷକୁ ମୁଁ ମିକ୍ସ କରିନେଇଛି ଆର ଗୁଣକୁ ଆହୁରି 10 ଗୁଣା ବଢ଼େଇ ଦେବା ପାଇଁ। ବହୁତ ବଢ଼ିଆ ସେ ମିକ୍ସ କରନ୍ତୁ। ଏମିତି କରିକି ଲଗେଇବେ। କେମିତି ଲଗେଇବେ? ଯେମିତି ଫେସ୍ ପ୍ୟାକ୍ ଲଗାନ୍ତି, ମୁହଁକୁ ଭଲ ଭାବରେ ସଫା କରିବା, ଗୋଲାପ ଜଳରେ ସଫା କରିନିଅନ୍ତୁ, କ୍ଷୀରରେ ପୋଛି ପାରିବେ, ଯେମିତି ବି କରିକି ମୁହଁକୁ ଆପଣ ଧୋଇ ନେଲେ। ଧୋଇ ସାରିଲା ପରେ ଆକୁ ପୁରା ଏଣ୍ଟାୟାର ଫେସ୍ ସାରା ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣ ଆକୁ ରଖିବେ 10ରୁ 15 ମିନିଟ୍, ଟିକେ ଶୁଖି ଆସିବ। ତାପରେ ଆପଣ ଆକୁ ଭଲ ଭାବରେ ଏମିତି କରିକି, ଯେମିତି ମୁଁ ଭିଡ଼ିଓ ଦେଖୁଛି, ଏମିତି କରିକି ମୁହଁକୁ ଧୋଇ ପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ହାଇଲି ହାଇଲି ଅଏଲି ସ୍କିନ୍ ହେଇଥାଏ, ଝାଳ ବହୁତ ଅଧିକା ବହୁଥାଏ, ଅଧିକା କିଛି ମାନେ ଦାଗ ଚିହ୍ନ, ବ୍ରଣ ଅଧିକା ହେଇଛି, ଆକୁ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ପୁରା ଶୁଖି ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଧୀରେ ଧୀରେ ସ୍କ୍ରବ୍ କରିକି ଆପଣ ମୁହଁକୁ ଧୋଇ ନେବେ। ଦେଖିବେ, ଗୋଟେ ଆପ୍ଲିକେସନରେ ଗୋଟେ ଥର ଲଗେଇଲା ପରେ ଆପଣଙ୍କ ମୁହଁରେ ଚେଞ୍ଜେସ୍ ନିଶ୍ଚିତ ଦେଖାଯିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ମୁଁ ଗୋଟେ ହାତରେ ଲଗେଇକି ଦେଖିଲି ଆଉ ଆର ହାତକୁ ଏମିତି ମ୍ୟାଚ୍ କରିକି ଦେଖିଲି। ଯେଉଁ ହାତରେ ମୁଁ ଲଗେଇଥିଲି, ଗୋଟେ ସାର୍ଟ ତା'ର ଚେଞ୍ଜ ହେଇଛି। ଯଦି ଆପଣ ଲଗାତାର ଆକୁ ବ୍ୟବହାର କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଦାଗ ଚିହ୍ନ ଯିବାଟା ସୁନିଶ୍ଚିତ। କାରଣ ଜଷ୍ଟି ମଧୁ ଯେଉଁ ହେଲା ଆମର ଲିକୋରିସ୍ ପାଉଡ଼ର ବା ଆପଣ ଏଟାକୁ ମୁଲେଠି ବି କହିପାରିବେ, ଇଏ ଆପଣଙ୍କର ସ୍କିନ୍ର ପିଗମେଣ୍ଟେସନ୍ ପାଇଁ, ହାଇପର ପିଗମେଣ୍ଟେସନ୍ ପାଇଁ ବହୁତ ବଢ଼ିଆ କାମ କରିବ, ନିଶ୍ଚିତ ଭାବରେ କାମ କରିବ। ସବୁଠୁ ବଡ଼ କଥା, ଆପଣ ଘରୋଇ ଚିକିତ୍ସାରେ ବିଶ୍ୱାସ ରଖିବା ଜରୁରୀ। ଯେତେ ପର୍ଯ୍ୟନ୍ତ ବିଶ୍ୱାସ ମନରେ ନ ଆସିଛି, ହବା ହବା କାମ ବି ହେବନି, ମୁଁ ବାରମ୍ବାର କହିଛି। ତ ବିଶ୍ୱାସ ରଖନ୍ତୁ, ଆକୁ ଅର୍ଡ଼ର କରନ୍ତୁ, ନିଶ୍ଚିତ ଭାବରେ ଲଗାନ୍ତୁ। କିଛି ଦିନ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଆପେ ଆପେ ଆସିବ। ଯଦି ଏକାଥରେ ଏତେ ବଡ଼ କଳାଟା ହେଇଛି, ଏକାଥରକେ ପଳେଇବନି। ଧୀରେ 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 ଏହା ଲାଇଟିଂ ହେବାରେ ଲାଗିବ ଆଉ ସବୁଦିନ ପାଇଁ ଆପଣଙ୍କ ସ୍କିନ୍ରୁ ପଳେଇବ କଳା ଦାଗ ଚିହ୍ନ ଇତ୍ୟାଦି। ଠିକ୍ ଅଛି, ତ ୟାକୁ ଆମେ ଏମିତି ଷ୍ଟୋର୍ କରିକି ରଖିପାରିବା। ତାପରେ ଦେଖିବା ଆକୁ କେଉଁ ସ୍କିନ୍ ବାଲା ୟୁଜ୍ କରିପାରିବେ। ଯେମିତି କହିଲି, ସବୁ ସ୍କିନ୍ ବାଲା ୟୁଜ୍ କରିପାରିବେ। ଶୀତ ଦିନେ ୟୁଜ୍ କରନ୍ତୁ ବା ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ କ୍ଷୀର ଏଥିରେ ମିକ୍ସ କରିକି ମଧ୍ୟ ବ୍ୟବହାର କରିପାରିବେ। କ୍ଷୀର ମିଶାଇଲେ ବି ଆପଣଙ୍କ ହେଇଯିବ, ଆପଣଙ୍କର ଯେଉଁ ମଇଶ୍ଚରାଇଜିଂଟା ବି ହେଇଯିବ, ଏତେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେଉଁମାନେ ଡିଟାନ୍ କରିବା ପାଇଁ ଚାହୁଁଛନ୍ତି, କଳା ଦାଗ ଚିହ୍ନ ଇତ୍ୟାଦି ହଟାଇବା ପାଇଁ ଚାହୁଁଛନ୍ତି, ମାନେ ଯେଉଁ ସନଟାନ୍ ହେଇକି ଏସବୁ ଅପରିଷ୍କାର ହେଇଯାଇଛି ମୁହଁ ବହୁତ ଅଧିକା, ତାହେଲେ ଦହି ସହିତ ଲେମ୍ବୁ ନିଶ୍ଚିତ ଭାବରେ ଏଠି ମିକ୍ସ କରିବେ। ମହୁ ଟିକେ ଏଥିରେ ନେଇ ନେବେ। ଯେମିତି ଯେତିକି କହିଲି, ସେତିକି ଜିନିଷକୁ ପରଫେକ୍ଟଲି ବ୍ୟବହାର କରିବେ ଯେତିକି ମୁଁ କହିଛି, ଠିକ୍ ଅଛି। ତାପରେ କଥା ଆସୁଛି ଆକୁ ଆପଣ କେମିତି ବ୍ୟବହାର କରିବେ। ଯେଉଁମାନଙ୍କର ବହୁତ ଅଧିକା ଅପରିଷ୍କାର ମୁହଁ ହେଇଯାଇଛି, ସେମାନେ ରେଗୁଲାର 10 ଦିନ ବ୍ୟବହାର କରିବେ, ପ୍ରତିଦିନ ବ୍ୟବହାର କରିବେ 10 ଦିନ, ଦିନକୁ ଥରେ। ଯେମିତି ମୁଁ ଦହି ପକେଇକି କହିଲି, ସେମିତି ପୁରା 10 ଦିନ ସାରା ଲଗେଇବେ, ଗୋଟେ ଦିନ ବି ଛାଡ଼ିବେନି, 10 ଦିନ ସାରା ଲଗେଇବେ। ତାପରେ କ'ଣ କରିବେ? ଗୋଟେ ଦିନ ଛଡ଼ା ଗୋଟେ ଦିନ ଲଗେଇବେ, ଠିକ୍ ଅଛି। ଯେତେବେଳେ ଦେଖିବେ ମୁହଁ ଆପଣଙ୍କର ଧୀରେ ଧୀରେ ଟିକେ ଟିକେ ଚେଞ୍ଜ ହେଲା, ସ୍କିନ୍ ଚେଞ୍ଜ ହେଲା, ଆପଣଙ୍କର ଗୋରାପଣ ଟିକେ ଟିକେ ଆସିବାରେ ଲାଗିଲା, ତାପରେ ଆପଣ 2 ଦିନକୁ ଥରେ ଆପଣଙ୍କୁ ବ୍ୟବହାର କରିପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ଖାଲି ଚାହୁଁଛନ୍ତି, ଦାଗ ଚିହ୍ନ ବ୍ରଣ ବେଶୀ କିଛି ନାହିଁ, ସେମାନେ ଆକୁ 2 ଦିନକୁ ଥରେ ଲଗାନ୍ତୁ ବା 3 ଦିନକୁ ଥରେ ବ୍ୟବହାର କରିପାରିବେ ଏ ପ୍ୟାକ୍କୁ। ଶୀତ ଦିନ ହେଉ, ଖରା ଦିନ ହେଉ, ବର୍ଷା ଦିନ ହେଉ, ସବୁ ଦିନରେ ଆପଣ ଆକୁ ଲଗେଇ ନେଇପାରିବେ, ଠିକ୍ ଅଛି। ଏବେ କ୍ଲିଅର୍ ହେଇଗଲେ ତ? ଭାବୁଛି ସବୁ ଜିନିଷ ଆପଣଙ୍କର କ୍ଲିଅର୍ ହେଇଯାଇଥିବ, ଆଉ କିଛି ବି ଡାଉଟ୍ ରହିନଥିବ। ଯଦି କିଛି ଡାଉଟ୍ ଆପଣଙ୍କର ରହିଛି, ନିଶ୍ଚିତ ଭାବରେ କମେଣ୍ଟ ଆସିକି ପଚାରନ୍ତୁ, ମୁଁ କ୍ୱେଶ୍ଚନର ଆନ୍ସର୍ ଦେବି। ଆଉ ଗୋଟେ କଥା, ଯେଉଁ ଜିନିଷ ମୁଁ ଭିଡ଼ିଓରେ କହିସାରିଛି, ଡବଲ୍ ଥର ଆଉ କ୍ୱେଶ୍ଚନରେ ପଚାରନ୍ତୁନି ପ୍ଲିଜ୍, କାରଣ ମୋତେ ଟାଇମ୍ ହେଉନି କି ସବୁ ଜିନିଷକୁ ଏମିତି କଭର୍ କରିବା ପାଇଁ। ତ ଆପଣଙ୍କୁ ଏଠି ମୁଁ ଭିଡ଼ିଓ ମାଧ୍ୟମରେ କହିବି, ପୁଣି ଯାଇକି ଆପଣଙ୍କୁ ମେସେଜରେ ଜଣ ଜଣିକା ମେସେଜ୍ କରିକି କହିବି, ତ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଭାବୁଛି ଆପଣ ବୁଝିପାରୁଥିବେ ମୋର ପ୍ରୋବ୍ଲେମ୍ ଥିଲା। ଆଜିକାର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ସବୁ ଜିନିଷକୁ ମୁଁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ ସକାଶେ ଚ୍ୟାନେଲ୍ ଗ୍ରୋ କରୁଛି, ବହୁତ ଖୁସି ଲାଗୁଛି ମୋତେ। ତ ଏଇ ଆଶୀର୍ବାଦ ଆପଣ ସବୁବେଳେ ମୋ ଉପରେ ଏମିତି ରଖିଥାନ୍ତୁ ଆଉ ଏଇ ସ୍ନେହ ଆପଣ ସବୁବେଳେ ମୋ ଉପରେ ରଖିଥାନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।